ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ଗୁମିଦରାରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଅଭିଯୋଗ। ନିଜ ଗାଁର କାଜୁ ବଗିଚାର ଗୋଟିଏ କାଜୁ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ପ୍ରେମୀ ଯୁଗଳ ହେଲେ ବନବାସୀ ଦଣ୍ଡସେନା, ସ୍ୱାତି ପାଇକ। ଏମାନେ ଦୁହେଁ ଦୀର୍ଘ ଦିନ ଧରି ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଉଭୟଙ୍କ ଘରେ ରାଜି ନ ହେବାରୁ ଦୁହେଁ ଗୋଟିଏ କାଜୁ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର ଅସଲ କାରଣ କ'ଣ ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ରାଜନଗର ଭିତରକନିକାରେ କୁମ୍ଭୀର ଗଣନା ଜାରି ରହିଛି। କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଛି। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଚାଲିଛି ଏହି ଗଣନା। କନିକା ରେଞ୍ଜରେ 11ଟି ଟିମ୍, ରାଜନଗର ରେଞ୍ଜରେ 7ଟି, ମହାକାଳପଡ଼ା ରେଞ୍ଜରେ 2ଟି, ଗହିରମଥା ରେଞ୍ଜରେ 2ଟି ଟିମ୍କୁ ନିୟୋଜିତ କରାଯାଇଛି। ଏହି ଗଣନା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୟପୁରରେ ପୁଣି ଅଲୋଡ଼ା ଶିଶୁକନ୍ୟା। ଗତ ରାତିରେ କେହି ଏକ ନବଜାତ ଶିଶୁକୁ ଛାଡ଼ି ଚାଲିଯାଇଛି। ସାହି ବାସିନ୍ଦା ତାକୁ ଦେଖି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣା ଘଟିଛି ଜୟପୁର ସହର ନୂଆସାହି ପଞ୍ଚମ ଲାଇନରେ। ଡାକ୍ତରଖାନାରେ ଶିଶୁଟିର ନାଭି କଟାଯାଇଥିବା ବେଳେ ବର୍ତ୍ତମାନ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି ଡାକ୍ତର। ସିଡବ୍ଲ୍ୟୁସିକୁ ସୂଚନା ଦିଆଯିବା ପରେ ଏବେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି।
ଛୁଆକୁ କିଏ ଜନ୍ମ କରିକି ଗୋଟେ ବାହାରେ, ଘର ବାହାରେ ଛାଡ଼ିକି ଯାଇଛନ୍ତି। କବାଟ ଖୋଲିକି ତାକୁ ପଡ଼ିଥିଲା, ତାକୁ ଟେକିକି ଆଣିକି ଏସଏନସି ରଖାହେଇଛି। ଆଉ କୁକୁର ଯାକ ପୁରା ଘେରିକି ରଖିଥିଲେ ତାକୁ। ଆଉ ସେ ଲୋକ ବାହାରିଲା, କବାଟ ଖୋଲିଲା, କିଏ କାନ୍ଦୁଛି କହିକି ଦେଖିଲା ବେଳକୁ ଛୁଆଟି ଥିଲା। ଛୁଆଟିକୁ ଉଠେଇଲା ଆଉ ଏସଏନସିକୁ ରଖାହେଇଛି, ମେଡ଼ିକାଲକୁ ଆଣିକି।
ଗୋଟେ ଜନୈକ ମହିଳା, ତାର ନାଁ ହରପ୍ରିୟା, ସରନେମ୍ ତ ମୁଁ ଜାଣିନି। ସେ ଗୋଟେ ସଦ୍ୟଜାତ ପ୍ରଥମ ଦିନର ଗୋଟେ ଛୁଆ, ଯାହାର ନାଭି କଟା ହେଇନଥିଲା, ତାକୁ ନେଇକି ସେ ଆସିଥିଲା। ଆଉ ଆସି ଏଇଠି ନାଭି କାଟିଲା ପରେ ସେମାନେ କନସର୍ନ ଓଜି ଡିପାର୍ଟମେଣ୍ଟ ବାଲା ଆମର ଏସ୍ଏନ୍ସିକୁ ପଠେଇଦେଲେ। ପଠେଇଦେଲା ପରେ ଆମେ ତାକୁ ଦେଖିଲୁ। ପରୀକ୍ଷା ନିରୀକ୍ଷା କରି ଦେଖିଲା ପରେ ଜଣାପଡ଼ିଲା ଯେ ପିଲା ଝିଅ ଛୁଆଟେ ପ୍ରଥମ ଦିନର, ଆଉ ତାର ସବୁ ଜିନିଷ ଠିକ୍ଠାକ୍ ଅଛି।
କୋରାପୁଟ ଜୟପୁର ରାଜନୀତିରେ ନେତାଙ୍କ ଶକ୍ତି ପ୍ରଦର୍ଶନ ଜୋର ଧରିଛି। ଆଗକୁ ନିର୍ବାଚନକୁ ଆଖିଆଗରେ ରଖି ଦୁଇ ଦଳ ବିଜେଡି କଂଗ୍ରେସ ନେତା ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିପଡ଼ିଛନ୍ତି। ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କିଛିଦିନ ପୂର୍ବେ ବୋରିଗୁମାରେ ଏକ ବିରାଟ ରାଲି ବାହାର କରି ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଏହାସହ ନୂତନ ବର୍ଷରେ ବୋରିଗୁମା ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଗୀତା ଓ ଗୋଲାପ ଫୁଲ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ସେପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିସିଂପୁର ଗାଁରେ ଶତାଧିକ କର୍ମୀଙ୍କୁ ଏକଜୁଟ କରି ସାଧାରଣ ସଭାର ଆୟୋଜନ କରି ଚାଷୀଙ୍କ ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ନବବର୍ଷ ଉପଲକ୍ଷେ ମୁଁ ଆମର ବରିଷ୍ଠ ନାଗରିକମାନେ, ବୋରିଗୁମାର ବରିଷ୍ଠ ନାଗରିକମାନଙ୍କର ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇଥିଲୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ଏହି ଶୁଭେଚ୍ଛା ଜଣାଇଥିଲୁ ଏବଂ ସେମାନେ ବି ଆମକୁ ଆଶୀର୍ବାଦ କରିଥିଲେ। ଆଜି ମୋ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ପବିତ୍ର ଦିନ।
ସାର୍, ରାଜନୀତି ଯଦି ଦେଖିବା, ରାଜନୀତିରେ ନୀତି, ନୈତିକତା, ଆଦର୍ଶ କୋଉଠି ନା କୋଉଠି ଦୂରେଇ ଯାଉଛି। କିନ୍ତୁ ଆଜି ଆମେ ଦେଖିଲୁ ବୟୋଜ୍ୟେଷ୍ଠ ଲୋକଙ୍କୁ ଆପଣ ଯୋଉ ମୁଣ୍ଡିଆ ମାରୁଥିଲେ, ମୁଣ୍ଡିଆ ମାରିବା ପଛରେ କ'ଣ ଉଦ୍ଦେଶ୍ୟ? ଭକ୍ତି ଭାବ?
ଭାରତୀୟ ସଂସ୍କୃତିର ପରମ୍ପରା ହେଲା ଯେ ବୟୋଜ୍ୟେଷ୍ଠ ଲୋକଙ୍କୁ ପାଦ ଛୁଇଁ ପ୍ରଣାମ କରିବା। ଇଏ ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଯଦି ଇଏ ପରମ୍ପରାକୁ ବି ମୁଁ ଯଦି ଅବଶ୍ୟ ଅନୁକରଣ କଲି, ଏଥିରେ ଯେ କୌଣସି ପ୍ରକାରର ଭୁଲ ଅଛି ବୋଲିକି ମୁଁ ଅନ୍ତତଃ ଅନୁଭବ କରୁନାହିଁ। ସବୁ କଥାରେ ରାଜନୀତିର ଗନ୍ଧ ବାରିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଲିଥିନ୍କୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ପଲିଥିନ୍ ବର୍ଜନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବ୍ୟାନ୍ ହେବାର 4 ମାସ ପରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ଖୁଲମଖୁଲା ଚାଲିଛି ପଲିଥିନ୍ ବ୍ୟବହାର। କାମ କରୁନି ସରକାରଙ୍କ ନିର୍ଦ୍ଦେଶ, ଆଉ ଫେଲ୍ ମାରିଛି ସଚେତନତା କାର୍ଯ୍ୟକ୍ରମ।
କେଉଁଠି ରାସ୍ତାକଡ଼ରେ ଟେବୁଲ ଉପରେ ରଖି ବିକ୍ରି ଚାଲିଛି ତ ଆଉ କେଉଁଠି ପ୍ୟାକ୍ ହୋଇଛି ଘର ସଉଦା। ସେପଟେ କିଏ ହାତରେ ଓହଳାଇ ପରିବା ନେଉଛି ତ ଆଉ କେଉଁ ଦୋକାନରେ ପଲିଥିନ୍ ବିକ୍ରି ପାଇଁ ରହିଛି। ଯେଉଁଠି ଦେଖିଲେ ସେଠି ପଲିଥିନ୍। ଏ ଦୃଶ୍ୟ ହେଉଛି ନୟାଗଡ଼ ସହରର। ଏଠି ପଲିଥିନ୍ ସତେ ଯେମିତି ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। କାହା ବାଇକ୍ ହ୍ୟାଣ୍ଡେଲରେ ଝୁଲୁଛି ତ ପୁଣି କେଉଁ ପରିବା ଦୋକାନରେ ମେଞ୍ଚା ମେଞ୍ଚା ହୋଇ ପଡ଼ି ରହି ଗ୍ରାହକଙ୍କୁ ଅପେକ୍ଷା କରିଛି।
ଫଳ ଦୋକାନ, ସଉଦା ଦୋକାନ, ଯୁଆଡ଼େ ଦେଖିଲେ ବି ସିଆଡ଼େ ରଙ୍ଗବେରଙ୍ଗ ପଲିଥିନମୟ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପଲିଥିନ୍କୁ ନିଷିଦ୍ଧ କରିବା ସହ ପଲିଥିନ୍ ବର୍ଜନ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ନୟାଗଡ଼ରେ ଏହାର ପ୍ରଭାବ ଶୂନ୍ୟ। ପଚାରିଲେ ଉତ୍ତର ମିଳୁଛି, ପଲିଥିନ୍ ବନ୍ଦ ହେଉ, ହେଲେ ଏହାର ବିକଳ୍ପ କରାଯାଉ।
କେବଳ ଆଇନଟା ପ୍ରଣୟନ କରିଦେଲେ ହେବନି, ସେ ଜିନିଷର ବିକଳ୍ପ ବି ଦରକାର। ଆଉ ସେଇ ଜାଗାରେ ସେ ପଲିଥିନ୍ର ବିକଳ୍ପ ନଥିଲା, ତେଣୁ ସେତେବେଳେ ବି ଏଇଟା ଫସର ଫାଟି ଯାଇଥିଲା। ଏ ପୁଣି ସେଇ ସରକାର ସେଇଟାକୁ ନୀତିଟା ଆପଣେଇଛନ୍ତି, ଠିକ୍ ଅଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପଲିଥିନ୍ ତ କମ୍ପାନୀ ବା ଫ୍ୟାକ୍ଟ୍ରି ତ ବନ୍ଦ ହେଇନି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଆଉ ଦୋକାନୀମାନେ ଦେଉଛନ୍ତି ତ କମ୍ପାନୀ ବି ଦେଉଛି, ତେଣୁ ଆମକୁ ଦେଉଛନ୍ତି, ଆମେ ବି ଦେଉଛୁ, ଆଉ କ'ଣ। ତେଣୁ ଯେବେ ବନ୍ଦ ହେଇଯିବ କମ୍ପାନୀ, ତା ପ୍ରଡକ୍ସନ୍ ବନ୍ଦ ହେଇଯିବ, ଆମେ ସେ ତା ଅଟୋମେଟିକ୍ ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ, ଆଉ କ'ଣ।
ବନ୍ଦ ଖାଲି କରିଦେଲେ ତ ହେବନି, କିନ୍ତୁ ବନ୍ଦ କରି ତାର ସବଷ୍ଟିଚ୍ୟୁଟ୍ କ'ଣ ହେଇପାରେ, କେମିତି ତାର ସଲ୍ଭ କରିବା, ଲୋକମାନେ ଯେଉଁ ସୁବିଧାଟା ପାଉଥିଲେ ସେ ସୁବିଧାଟା କେଉଁ ଦିଗରେ ପାଇବେ। ତେଣୁ ବୈଜ୍ଞାନିକମାନଙ୍କ ସାଙ୍ଗରେ ହେଉ ବା ଅନ୍ୟାନ୍ୟ ପରିବେଶର ଯେଉଁମାନେ ସବୁ ଅଛନ୍ତି ଶିକ୍ଷାବିତ୍, ତାଙ୍କ ଜରିଆରେ ୟାର ଧରନ୍ତୁ କାଗଜରେ କି ଅନ୍ୟ କୌଣସି ଦ୍ରବ୍ୟ ଉତ୍ପନ୍ନ କରିବା, ଯାହାଫଳରେ ଏଇଟା ସଲ୍ଭ ହେବ।
ସେପଟେ ଗତ ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛି ପ୍ରଶାସନ। ପଲିଥିନ୍ ଗୋଦାମଗୁଡ଼ିକ ବନ୍ଦ କରିବା ପାଇଁ ମଧ୍ୟ ନଭେମ୍ବର ମାସରୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ବନ୍ଦ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ମଧ୍ୟ ଜାରି ରହିଛି ବୋଲି କହିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ।
ଯେଉଁମାନେ ପଲିଥିନ୍ ହୋଲସେଲ୍ କରୁଥିଲେ, ତାଙ୍କୁ ସ୍ପେସିଫିକ୍ ନୋଟିଫିକେସନ୍ କରିଥିଲୁ କି ସେମାନେ ଆଉ ପଲିଥିନ୍ ବିକ୍ରି କରିବେନି ବିଲୋ 50 ମାଇକ୍ରୋନ୍। 50 ମାଇକ୍ରୋନ୍ ଉପରକୁ ଯଦି ସେମାନେ ବିକ୍ରି କରୁଛନ୍ତି, ତାହେଲେ ସେଇ ପଲିଥିନ୍ ଗୁଡ଼ାକରେ ସେଇ କମ୍ପାନୀର ତାର ଯେଉଁ ନମ୍ବରଟି ଥିବ, ଲାଇସେନ୍ସ ନମ୍ବର ୱିଥ୍ ସିଲ୍ ଥିବା ଦରକାର। ଯଦି ସେଇ ପଲିଥିନ୍ ଗୁଡ଼ାକରେ ତାଙ୍କର ଲାଇସେନ୍ସ ନମ୍ବର ନାହିଁ, ତାହେଲେ ତାକୁ ଆମେ ଆଲାଉ କରିବୁନୁ।
ଅକ୍ଟୋବର 2ରୁ ପଲିଥିନ୍ ରାଜ୍ୟ ସରକାର ବ୍ୟାନ୍ କରିଥିଲେ ମଧ୍ୟ ନୟାଗଡ଼ରେ ଏହାର ବିକ୍ରି ଚାଲିଛି। ପଲିଥିନ୍ର ବିକଳ୍ପ ବଜାରରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ କରାଗଲେ ପଲିଥିନ୍ର ବ୍ୟବହାର ବନ୍ଦ ହୋଇପାରିବ ବୋଲି ଲୋକେ କହିଛନ୍ତି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।